ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ବହୁ ଚଳଚଞ୍ଚଳ ରହିବେ, ଦାନ୍ତରେ କିଛି ସମସ୍ୟା ଆସିପାରେ। ଯେଉଁ ଜିଦ୍ଦି କରିଥିଲେ କି ଏଇ ଜିନିଷ ମୋତେ ପାଇବାର ଅଛି, ସେଇଟା ଆଜି ପାଇଯିବେ। ବୃଷ ରାଶି, ଫ୍ୟୁଚର ପାଇଁ ବହୁତ ପ୍ଲାନିଂ କରିବେ। ଯଦି ଆପଣଙ୍କର କୌଣସି ଆକ୍ଟିଂ କରୁଛନ୍ତି, ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି ବହୁତ ଭଲ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ନୂଆ କିଛି କାର୍ଯ୍ୟ ଆପଣ କରିବା ପାଇଁ ଆପଣଙ୍କୁ ସୁଯୋଗ ଆସିବ। ମିଥୁନ ରାଶି, କୌଣସି ଜିନିଷ ପରିବାରରୁ କୌଣସି ବ୍ୟକ୍ତିଙ୍କର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ ଏବଂ ତାକୁ ନେଇ କିଛି ଅର୍ଥ ଖର୍ଚ୍ଚ ହେବ। କର୍କଟ ରାଶି, ଆପଣଙ୍କର ମନ ବହୁତ ଚଳଚଞ୍ଚଳ ରହିବ, ଆପଣଙ୍କୁ ଆଜି ବହୁତ ଖୁସି ମିଳିବ, କିନ୍ତୁ ତା ଭିତରେ ଆଜି ଆପଣ ଦୁଃଖକୁ ଟାଣି ଆଣିବେ, ସେମିତି କରନ୍ତୁ ନାହିଁ। ଉର୍ଜା ସବୁବେଳେ ସକାରାତ୍ମକ ରଖନ୍ତୁ। ସିଂହ ରାଶି, ନୂଆ କିଛି କାର୍ଯ୍ୟ କରିବେ, କିନ୍ତୁ ଆପଣଙ୍କର ଗାଡ଼ିର ସମ୍ବନ୍ଧୀୟ କିଛି ଗାଡ଼ି ଖରାପ ହେଇପାରେ ବା ଗାଡ଼ି ସମ୍ବନ୍ଧୀୟ କିଛି କଷ୍ଟ ଆଜି ଆପଣଙ୍କୁ ମିଳିବ। କନ୍ୟା ରାଶି, ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ଅଛି। କୌଣସି ନାରୀଙ୍କ ଦ୍ୱାରା ଆଜି ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ। କେହି ଆଜି ଆପଣଙ୍କୁ ଅର୍ଥର ସାହାଯ୍ୟ କରିବେ ଯଦି ଆପଣଙ୍କର କିଛି ଅର୍ଥ ଅତି ଆବଶ୍ୟକ ଥିଲା। ତୁଳା ରାଶି, କିଛି ସ୍ୱାସ୍ଥ୍ୟର ସମସ୍ୟା ରହିଛି, ମାନସିକ କଷ୍ଟ ବିଶେଷ ଭାବରେ ଦେଖାଦେବ। କୌଣସି ମେଡ଼ିସିନ ଉପରେ ମେଡ଼ିସିନ ରିଆକ୍ସନ୍ ନେବା ଏବଂ ମେଡ଼ିସିନ ଦେଖି ଚାହିଁ ଖାଆନ୍ତୁ, ପରାମର୍ଶରେ ଖାଆନ୍ତୁ ମେଡ଼ିସିନ, ନିଜ ଇଚ୍ଛାରେ ମେଡ଼ିସିନ ଆଜି ନିଅନ୍ତୁ ନାହିଁ, ସ୍ୱାସ୍ଥ୍ୟ କଷ୍ଟ ଆସିବ। ବିଛା ରାଶି, ପାର୍ଟନରକୁ ନେଇ ବହୁତ ଖୁସି ରହିବେ, ପସନ୍ଦର ପାର୍ଟନର ବିବାହ ପାଇଁ ପ୍ରସ୍ତାବ ଆସିବ ଏବଂ କର୍ମ କ୍ଷେତ୍ରରେ ଆପଣଙ୍କର ଯଦି କିଛି ଲସ୍ ହେଇଯାଇଥିଲା କୌଣସି କ୍ଷେତ୍ରରେ, ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ଆଜି ଆପଣଙ୍କୁ ସପୋର୍ଟ ମିଳିଯିବ। ଧନୁରାଶି, ଯଦି ଆପଣଙ୍କର ପେଟରେ କିଛି ସମସ୍ୟା ଥିଲା, ତାକୁ ନେଇ କିଛିଟା କଷ୍ଟ ଆସିବ, ସ୍ୱାସ୍ଥ୍ୟର ସମସ୍ୟା ଫାର୍ଷ୍ଟ ହାଫ୍ରେ ଦେଖାଦେବ ଏବଂ ସେକେଣ୍ଡ ହାଫ୍ରେ ଠିକ୍ ହେବାର ସମ୍ଭାବନା ବହୁତ ଅଧିକ ଅଛି। ମକର ରାଶି, ଆପଣଙ୍କର ବହି ଏବଂ ବହି ଯଦି ଲେଖାଲେଖି କରୁଛନ୍ତି, କବିତା ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ବହୁତ ପ୍ରଶଂସା ପାଇବେ। ଆପଣଙ୍କର କବିତା ଏବଂ ଗଳ୍ପ ଦ୍ୱାରା ଆପଣଙ୍କର ନାଁ ବହୁତ ଲୋକଙ୍କ ଲୋକଲୋଚନକୁ ଆସିବ, ଖୁସି ବହୁତ ମିଳିବେ, ବହୁତ କିଛି ଖୁସି ଖବର ମଧ୍ୟ ଆସିବ। କୁମ୍ଭ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଯଦି ଆପଣ କ୍ୟାମେରାର ବିଜନେସ୍ ବା କ୍ୟାମେରା ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ଆଜି ନୂଆ କିଛି କାର୍ଯ୍ୟ ମିଳିପାରେ ବା ଖୁସି, ଅର୍ଥ, ପ୍ରଶଂସା, ମାନ ସମ୍ମାନ ଏସବୁ ମିଳିବ, କିଛି ଗୋଟେ ପଜିଟିଭ୍ ହେବ ଆପଣଙ୍କ ଲାଇଫ୍ରେ। ମୀନ ରାଶି, ବହୁତ କିଛି ଦ୍ୱନ୍ଦ୍ୱ ଭିତରେ ରହିବେ, ମନକୁ ଗୋଟିଏ ପରେ ଗୋଟିଏ ସନ୍ଦେହ, ସମସ୍ତଙ୍କୁ ଆଜି ସନ୍ଦେହ ଦୃଷ୍ଟିରେ ଦେଖନ୍ତୁ ନାହିଁ, ବହୁତ କିଛି ନେଗେଟିଭିଟି ଶରୀରକୁ ଆଣନ୍ତୁ ନାହିଁ। କିନ୍ତୁ ଆପଣଙ୍କର ଫୋନ୍ ଦ୍ୱାରା ଯଦି ଠିକ୍ ଭାବରେ କାର୍ଯ୍ୟକୁ କରୁଛନ୍ତି, ତେବେ ଅନେକ ଗୁଡ଼ିଏ କାର୍ଯ୍ୟ ଘରେ ରହି ମଧ୍ୟ କରିପାରିବେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଘର ଦକ୍ଷିଣ ମୁହଁ ଅଛି ଏବଂ ବାରମ୍ବାର ସ୍ୱାସ୍ଥ୍ୟର ସମସ୍ୟା ରହୁଛି ଏବଂ ଦକ୍ଷିଣ ଦିଗରେ ବହୁତ ଗୁଡ଼ିଏ ଜାଗା ରହିଯାଇଛି, ଆପଣ ଟ୍ରାଙ୍ଗେଲର ମଙ୍ଗଳ ଯନ୍ତ୍ରକୁ ଆପଣ ରେଡ୍ ଫ୍ରେମ୍ରେ କରି ଘରର ମୁଖ୍ୟ ଦ୍ୱାରର ଉପର ପଟେ ଆପଣ ଲଗାନ୍ତୁ। ପ୍ରତ୍ୟେକ ଦିନ ଯେତେବେଳେ ସନ୍ଧ୍ୟା ଦେଉଛନ୍ତି ଧୂପ ଦୀପ ଦିଅନ୍ତୁ, ଦେଖିବେ ବିଶ୍ୱାସର ସହିତ କରନ୍ତୁ, ସ୍ୱାସ୍ଥ୍ୟର ସମସ୍ୟା ଯଦି ଲଗାତାର ଲାଗି ରହିଛି ଏହା ଧୀରେ ଧୀରେ ଭଲ ହେଇଯିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।